Hello everyone, welcome back to Digital Odisha. History ସେସନ୍ରେ ଆଜି କିଛି ମିକ୍ସ କ୍ୱେଶ୍ଚିନ୍ ଅଛି, ଲାଇକ୍ ଭକ୍ତି ମୁଭମେଣ୍ଟ, ରାଇଜ୍ ଅଫ୍ ମରାଠାସ୍, ସେମାନଙ୍କର କିଛି ମିକ୍ସ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଓକେ, ସୋ କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ଭ୍ୟୁଅର୍ ଯେଉଁମାନେ ଅଛନ୍ତି, କ୍ଲାସ୍କୁ ଲାଇକ୍ ଆଉ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ କ୍ଲାସ୍କୁ ନୂଆ କରି ଦେଖୁଛନ୍ତି ବା ନୂଆ ଭ୍ୟୁଅର୍ ଅଛନ୍ତି, କ୍ଲାସ୍କୁ ଲାଇକ୍ ଆଉ ସେୟାର ତ ଡେଫିନେଟଲି କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି, ତାକି ଆପଣ ଡେଲି ନୋଟିଫିକେସନ୍ ପାଇଯିବେ କେତେବେଳେ କ୍ଲାସ୍ ହେଉଛି। Okay, so first question. After the death of Rajaram in 1700 AD, Marathas continued the war against the Mughals under his brave wife. ତ ରାଜାରାମଙ୍କର ମୃତ୍ୟୁ ପରେ ମରାଠାଜ ମାନେ ମୁଗଲମାନଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧକୁ ଜାରି ରଖିଥିଲେ, ଠିକ୍ ଅଛି, କାହା ମାନେ କାହାକୁ ରଖିକି, ଆଖି ରଖିକି? ରାଜାରାମଙ୍କ ସ୍ତ୍ରୀକୁ ଆଖି ଆଗରେ ରଖିକି ବା ତାଙ୍କ ମାନେ ତାଙ୍କୁ ରଖିକି ସେମାନେ କ'ଣ କରିଥିଲେ? ମୁଗଲଙ୍କ ସହିତ ଯୁଦ୍ଧ ଆରମ୍ଭ କରିଥିଲେ, ଠିକ୍ ଅଛି। ତ ସେ ଏକ୍ଜାକ୍ଟଲି ତ ରାଜାରାମଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା? ତରାବାଇ, ଲକ୍ଷ୍ମୀବାଇ, ରାମାବାଇ ଆଣ୍ଡ ଜିଜାବାଇ ଦେଇଛି। ତ କ'ଣ ହେଇଯିବ ଆନ୍ସର୍? ତରାବାଇ ହେଇଯିବ ଆନ୍ସର୍, ଠିକ୍ ଅଛି। ତାହେଲେ କେବେ ହେଉଥିଲା? 1700 ଏଡିରେ। ମନେ ରଖିବେ, ରାଜା ଯେଉଁ ମରାଠାସ ଆଉ ମୁଗଲମାନଙ୍କ ମଧ୍ୟରେ କ'ଣ ହେଉଥିଲା? ମାନେ ଯୁଦ୍ଧ ଚାଲିଥିଲା। କାହା ଲିଡରସିପ୍ରେ ହେଉଥିଲା? ରାଜାରାମଙ୍କ ଲିଡରସିପ୍ରେ ହେଉଥିଲା, ବଟ୍ ତାଙ୍କ ଯେତେବେଳେ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କ ଲିଡରସିପ୍ରେ ଯୁଦ୍ଧ ଚାଲିଥିଲା, ଠିକ୍ ଅଛି। Then identify the European power from whom Shivaji obtained cannons and ammunition. ମାନେ କେଉଁ ୟୁରୋପିଆନ୍ କଣ୍ଟ୍ରିରୁ ଶିବାଜୀ କ'ଣ କରୁଥିଲେ? ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର, ଯେଉଁ ସବୁ ଗୋଳା ବାରୁଦ, ବନ୍ଧୁକ ଯେତେ ସବୁ ଥିଲା, ସେସବୁ ଆଣୁଥିଲେ। ତ କେଉଁ ୟୁରୋପିଆନ୍ ପାୱାର ଠାରୁ? The French, Portuguese, Dutch and English ଦେଇଛି। ତ କାହାଠାରୁ ଆଣିଥିଲେ? ମନେ ରଖିବେ, ପର୍ତ୍ତୁଗିଜ ମାନଙ୍କ ଠାରୁ। ଆଉ କ'ଣ ଶିବାଜୀ କ୍ୟାନନ୍ସ ଆଉ ଆମ୍ୟୁନିସନ୍ସ ଗୁଡ଼ାକ ଆଣିକି କ'ଣ ଯୁଦ୍ଧରେ ଲଗାଉଥିଲେ, ଠିକ୍ ଅଛି। Then Shivaji ceded the forts to the Mughals by the treaty of. ତ ଶିବାଜୀ ତାଙ୍କର କ'ଣ ଯେତେ ସବୁ ଯେଉଁ ଫୋର୍ଟସ୍ ଗୁଡ଼ାକ ବା ଦୁର୍ଗ ଗୁଡ଼ିକୁ ମୁଗଲମାନଙ୍କୁ ଦାନ କରୁଥିଲେ। ତ କେଉଁ ଟ୍ରିଟି ଅନୁସାରେ ମୁଗଲ ମାନେ ଦୁର୍ଗ ଗୁଡ଼ିକୁ ଦେଉଥିଲେ ବା ଦାନ କରିଥିଲେ? ଚିତୋର, ପୁନେ, ପୁରନ୍ଦର ଆଣ୍ଡ ତୋର୍ନା। ତ ମନେ ରଖିବେ, ଟ୍ରିଟି ଅଫ୍ ପୁରନ୍ଦର, ଠିକ୍ ଅଛି। ଟ୍ରିଟି ଅଫ୍ ପୁରନ୍ଦର ତାହେଲେ କାହା କାହା ଭିତରେ ଥିଲା? ମୁଗଲ ଆଉ ଶିବାଜୀଙ୍କ ମଧ୍ୟରେ ଥିଲା, ଠିକ୍ ଅଛି। ତ ମୁଗଲ ରାଜା କିଏ? ମନେ ରଖିବେ, ରାଜା ମାନସିଂ, ସରି, ରାଜା ଜୟସିଂ, ରାଜା ଜୟସିଂ, ମୁଗଲ କିଙ୍ଗ, ଓକେ। ତାଙ୍କ ଭିତରେ ଆଉ କାହା ଭିତରେ? ଶିବାଜୀଙ୍କ ମଧ୍ୟରେ ସେ ଟ୍ରିଟି ଅଫ୍ ମାନେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। କେଉଁ ଟ୍ରିଟି ନା ପୁରନ୍ଦର ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ସେଥିରେ କ'ଣ କରିଥିଲେ? ଶିବାଜୀ ତାଙ୍କର ଦୁର୍ଗକୁ ତାଙ୍କୁ ସବୁ ଦାନ କରିଥିଲେ, ଠିକ୍ ଅଛି, ବା ତାଙ୍କ ଆଗରେ ସମର୍ପଣ କରିଥିଲେ। ତାହେଲେ କେବେ ହେଇଥିଲା? ମନେ ରଖିବେ, 1665ରେ। ଟ୍ରିଟି ଅଫ୍ ପୁରନ୍ଦର କେବେ ହେଇଥିଲା? 1665ରେ। Which among the following was the capital of Shivaji? ତ ଶିବାଜୀଙ୍କର କ୍ୟାପିଟାଲ କେଉଁଟା ଥିଲା? ପୁନା, ରାୟଗଡ଼, ଦେନ୍ ସିଂହଗଡ଼ ଆଣ୍ଡ ପାହାଳ। ତ କେଉଁଟା ଥିଲା? ମନେ ରଖିବେ, ରାୟଗଡ଼ ଥିଲା କ'ଣ ଶିବାଜୀଙ୍କର କ୍ୟାପିଟାଲ, ଓକେ। କେଉଁଠି ଅଛି ରାୟଗଡ଼? ମହାରାଷ୍ଟ୍ର। ଓକେ, ଦେନ୍ ଚୌଠ। ଚୌଠ ବା ଚୌଠ କହିଲେ କ'ଣ ବୁଝ? A religious tax imposed by Aurangzeb, toll tax imposed by Shivaji, irrigation tax charged by Akbar or land tax levied by Shivaji on neighboring states. ତାହେଲେ ମନେ ରଖିବେ, ଚୌଠ କହିଲେ କ'ଣ? Land tax levied by Shivaji on neighboring state, okay. ମାନେ ଗୋଟେ ଷ୍ଟେଟ୍ର ପୁରା ଯେତେ ସବୁ ତା'ର ଏରିଆ ଟେରିଟୋରି ଅଛି, ତା ଦେହରୁ 1/4 ଅଂଶ ଭାଗକୁ କ'ଣ କୁହାଯାଏ? ଚୌଠ କୁହାଯାଏ, ଠିକ୍ ଅଛି। ତ ତାଙ୍କର ସେଇ ଭାଗର ଟୋଟାଲି ଲ୍ୟାଣ୍ଡ ସେତିକିର କର ଦେବାକୁ କ'ଣ କହୁଥିଲେ? ଚୌଠ ବୋଲି କହୁଥିଲେ, ଶିବାଜୀ ଯେଉଁଟା ନେଉଥିଲେ, ଠିକ୍ ଅଛି। Under the administration of Shivaji, Peshwa was referred to the as. ତ ଶିବାଜୀଙ୍କର ଆଡମିନିଷ୍ଟ୍ରେସନରେ ପେଶୱା କହିଲେ ଏକ୍ଜାକ୍ଟଲି କାହାକୁ ବୁଝାଯାଏ? Minister of religious, Minister of Defence, Chief Minister and Minister of Justice. ତ ଚିଫ୍ ମିନିଷ୍ଟରଙ୍କୁ ପେଶୱା ବୋଲି କୁହାଯାଏ, ଓକେ। ତ ତାପରେ ମାନେ ସିଏ କ'ଣ ଥିଲେ? ପେଶୱା ଥିଲେ କ'ଣ? ପେଶୱା ଥିଲେ ଚିଫ୍ ମିନିଷ୍ଟର। ତାଙ୍କର ଯେଉଁ ଅଷ୍ଟରତ୍ନ ଥିଲେ, ତାଙ୍କ ଭିତରୁ ସେ ଜଣେ ଥିଲେ, okay. Then the guerrilla warfare was pioneered by. ତ ଗରିଲା ୱାରଫେୟାର କାହା ଦ୍ୱାରା କରାଯାଇଥିଲା? ଔରଙ୍ଗଜେବ, ଆକବର, ଶିବାଜୀ ଆଣ୍ଡ ବାଲାଜୀ ରାଓ। ତ କାହା ଦ୍ୱାରା କରାଯାଇଥିଲା ଗରିଲା ୱାରଫେୟାର? ମନେ ରଖିବେ, ଶିବାଜୀଙ୍କ ଦ୍ୱାରା, okay. The most powerful Peshwa was.
ପେଶୱାର ମାନେ ମୋଷ୍ଟ ପାୱାର, ପେଶୱାର ମୋଷ୍ଟ ପାୱାରଫୁଲ୍ କିଏ ଥିଲେ? ବାଲାଜୀ ବାଜିରାଓ, ବାଜିରାଓ ୱାନ୍, ମାଧବରାଓ ୱାନ୍ और ବାଲାଜୀ ବିଶ୍ୱନାଥ। ତାହେଲେ କିଏ ଥିଲେ? ମନେ ରଖିବେ, ବାଜିରାଓ one. Okay, Bajirao one was the most powerful Peshwa. ଠିକ୍ ଅଛି। ଆଉ କାହାର ସେ ପୁଅ ଥିଲେ? ସନ୍ ଅଫ୍ ବାଲାଜୀ ବିଶ୍ୱନାଥ। ବାଲାଜୀ ବିଶ୍ୱନାଥଙ୍କ ପୁଅ ଥିଲେ। ଓକେ, ବାଲାଜୀ ବିଶ୍ୱନାଥଙ୍କର ସେ ପୁଅ ଥିଲେ ଆଣ୍ଡ ବହୁତ ମୋଷ୍ଟ ପାୱାରଫୁଲ୍ ଥିଲେ। ଆଣ୍ଡ ତାଙ୍କୁ ଏକ୍ଜାକ୍ଟଲି ତାଙ୍କୁ ଅନ୍ୟ ନାଁ କ'ଣ ଥିଲା? 72, winner of 72 wars. Okay, ତାଙ୍କୁ ଆଉ କ'ଣ କ'ଣ ଡକାଯାଉଥିଲା? ସେ winners of 72 wars or Bajirao Mastani. ଠିକ୍ ଅଛି, ବାଜିରାଓ ମସ୍ତାନୀ ବୋଲି କୁହାଯାଉଥିଲା। How many times Shivaji plundered Surat? ତ କେତେ ଥର ସୁରଟକୁ ଆକ୍ରମଣ କରିଥିଲେ ଶିବାଜୀ? Four times, one times or one, thrice and twice. ତାହେଲେ କେତେ ଥର କରିଥିଲେ? ମନେ ରଖିବେ, ଟ୍ୱାଇସ୍ ମାନେ ଦୁଇଥର ସେ କ'ଣ କରିଥିଲେ? ସୁରତକୁ ଆକ୍ରମଣ କରିଥିଲେ। ଓକେ, କେବେ କେବେ? ଗୋଟେ 1664ରେ ଆଉ ଗୋଟେ 1670ରେ। କାହିଁକିନା ସୁରତ ସେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ କମର୍ସିଆଲ ସିଟି ଥିଲା। ଠିକ୍ ଅଛି, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସୁରଟଟା ବହୁତ ଭଲ ସିଟି ଥିଲା। ସେଥିପାଇଁ ସେ କ'ଣ କରିଥିଲେ? ସୁରଟ ଉପରେ ଦୁଇଥର ଆକ୍ରମଣ କରିଥିଲେ, ଗୋଟେ 1664ରେ ଆଉ ଗୋଟେ 1670ରେ। In which year Shivaji was crowned as the Chhatrapati? ତ ଶିବାଜୀ କେବେ ଛତ୍ରପତି ନାମ ହିସାବରେ ଘୋଷଣା କରାଗଲା ତାଙ୍କୁ? 1608, 46, 1674 ଆଣ୍ଡ 1710। କେବେ କରାଗଲା? ମନେ ରଖିବେ, 1674 ମସିହାରେ। ତାହେଲେ ତାଙ୍କୁ କିଏ ଦେଇଥିଲେ ଛତ୍ରପତି? ଏଇଟା କିଏ ଦେଇଥିଲେ? ମନେ ରଖିବେ, ଛତ୍ରପତି ଜଣେ ବ୍ରାହ୍ମଣ ଦେଇଥିଲେ। ତାଙ୍କ ନାଁ ଥିଲା କ'ଣ? ଗଣଭଟ୍ଟ। ଆଉ ବ୍ରାହ୍ମୀଣ ନେମ୍ଡ ଗଣଭଟ୍ଟ, ସରି, ଗଙ୍ଗଭଟ୍ଟ। ଗଙ୍ଗଭଟ୍ଟ ତାଙ୍କୁ ଛତ୍ରପତି ହିସାବରେ ନାଁରେ ଘୋଷଣା କରିଥିଲେ। ଠିକ୍ ଅଛି। ଆଉ ଔରଙ୍ଗଜେବ ତାଙ୍କୁ ଦେଇଥିଲେ, ଔରଙ୍ଗଜେବ ତାଙ୍କୁ ରାଜା ଉପାଧି ଦେଇଥିଲେ। ଠିକ୍ ଅଛି, ରାଜା ଉପାଧି ଔରଙ୍ଗଜେବ ଦେଇଥିଲେ ଆଉ ଛତ୍ରପତି ଗଙ୍ଗଭଟ୍ଟ ଦେଇଥିଲେ। କେବେ? 1674 ମସିହାରେ। Bajirao one, 1720ରୁ 1740 AD, was the ruler of which dynasty? ତ ବାଜିରାଓ ୱାନ୍ କେଉଁ ଡାଇନାଷ୍ଟିର ରାଜା ଥିଲେ? ନନ୍ଦ, ପେଶୱା, ହର୍ୟଙ୍କ ଆଣ୍ଡ ମୌର୍ଯ୍ୟ। ମନେ ରଖିବେ, ପେଶୱାର ଥିଲେ। Okay, then Chhatrapati Shivaji Maharaj was the ruler of which dynasty? Chhatrapati ଶିବାଜୀ ତାହେଲେ କେଉଁ ଡାଇନାଷ୍ଟିର ଥିଲେ? ଛତ୍ରପତି ଶିବାଜୀ ନନ୍ଦ, ହର୍ୟଙ୍କ, ମୌର୍ଯ୍ୟ ଆଣ୍ଡ ମରାଠା। ମନେ ରଖିବେ, ଛତ୍ରପତି ଶିବାଜୀ ମରାଠା ଡାଇନାଷ୍ଟିର କ'ଣ ଥିଲେ? ଶାସକ ଥିଲେ। ଓକେ, କେତେରୁ ଥିଲେ? 1674ରୁ 1680। କିଏ ଥିଲେ? ଶିବାଜୀ। ଆଉ ବାଜିରାଉ ଥିଲେ 1720ରୁ 1740। ଏ ତ ମରାଠା ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି। କେଉଁ କ୍ଲାନ୍ ଥିଲେ? ଭୋସଲେ କ୍ଲାନ୍ ଥିଲେ। ଠିକ୍ ଅଛି। Bajirao two, 1796ରୁ 1888, was the ruler of which dynasty? Bajirao two କେଉଁ କେଉଁ ଡାଇନାଷ୍ଟି ଥିଲେ? ନନ୍ଦ, ହର୍ୟଙ୍କ, ମୌର୍ଯ୍ୟ ଆଣ୍ଡ ପେଶୱା। ବାଜିରାଓ ଟୁ ଥିଲେ ପେଶୱାର। Chhatrapati Shivaji Terminus station was designed by? ଯେଉଁ ଛତ୍ରପତି ଶିବାଜୀ ଟର୍ମିନସ୍ ମହାରାଷ୍ଟ୍ରରେ ଅଛି, ସେଇଟା କାହା ଦ୍ୱାରା ଡିଜାଇନ୍ କରାଯାଇଥିଲା? ଫ୍ରେଡରିକ୍ ୱିଲିୟମ ଷ୍ଟିଭେନ୍ସ, ସାଣ୍ଟିଆଗୋ କାଲାତ୍ରାଭ, ଫଜଲୁର ରହମାନ ଖାନ ଓ ଫେରି ଅଟୋ। ତାହେଲେ କାହା ଦ୍ୱାରା କରାଯାଇଥିଲା? ମନେ ରଖିବେ, ଫ୍ରେଡରିକ୍ ୱିଲିୟମ ଷ୍ଟିଭେନ୍ସଙ୍କ ଦ୍ୱାରା ଛତ୍ରପତି ଶିବାଜୀ ଟର୍ମିନାଲଟା ଆମର କ'ଣ ଡିଜାଇନ୍ କରାଯାଇଥିଲା। ବା ଛତ୍ରପତି ଶିବାଜୀ ଟର୍ମିନାଲଟା ଆଗରୁ ତାର ନାଁ ଥିଲା କ'ଣ? ବମ୍ବେ ଭିକ୍ଟୋରିଆ ଟର୍ମିନାଲ ଥିଲା। ଓକେ, ବମ୍ବେ ଭିକ୍ଟୋରିଆ ଟର୍ମିନାଲ, ରାଣୀ ଭିକ୍ଟୋରିଆଙ୍କ ନାଁ ଅନୁସାରେ। ଠିକ୍ ଅଛି, ଟର୍ମିନାଲ ଥିଲା। ପରେ ସେଟା ଚେଞ୍ଜ କରାଯାଇକି କ'ଣ କରାଗଲା? ଛତ୍ରପତି ଶିବାଜୀ ଟର୍ମିନାଲ ବା ଟର୍ମିନସ୍ ଷ୍ଟେସନ ବୋଲି ତାକୁ ମାନେ ନାଁ ଚେଞ୍ଜ କରାଗଲା। ଆଣ୍ଡ ତାକୁ ସେଇଟା କରିଥିଲେ କି ଫ୍ରେଡରିକ୍ ୱିଲିୟମ ଷ୍ଟିଭେନ୍ସ। ଠିକ୍ ଅଛି। କେବେ ତିଆରି ହେଇଥିଲା? 1887 ମସିହାରେ ତିଆରି ହେଇଥିଲା। ଆଣ୍ଡ ଏଇଟା ଛତ୍ରପତି ଶିବାଜୀ ଟର୍ମିନାଲଟା ଆମ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ବି ମଧ୍ୟ ଅଛି। କେବେ ସ୍ଥାନ ପାଇଥିଲା? ମନେ ରଖିବେ, 2004 ମସିହାରେ ସ୍ଥାନ ପାଇଥିଲା ୟୁନେସ୍କୋରେ। ଦେନ୍ ଛତ୍ରପତି ସାମ୍ଭାଜୀ 1680ରୁ 1688 AD was the ruler of which dynasty? Chhatrapati Sambhaji କେଉଁ ଡାଇନାଷ୍ଟିର ଥିଲେ? ମରାଠା, ନନ୍ଦ, ହରିୟାଙ୍କା ଆଣ୍ଡ ମୌର୍ଯ୍ୟ। ମନେ ରଖିବେ, ମରାଠା ଡାଇନାଷ୍ଟିର ଥିଲେ। କିଏ ଥିଲେ? ଛତ୍ରପତି ସାମ୍ଭାଜୀ ମରାଠା ରୁଲର ଥିଲେ। କେବେ, କେତେରୁ କେତେ? ମନେ ରଖିବେ, 1680ରୁ 1688। And he was the eldest son of Chhatrapati Shivaji. ଏଇଟା ବି ମନେ ରଖିବେ, ଏଲ୍ଡେଷ୍ଟ ସନ୍ ଅଫ୍ କାହାର? ଛତ୍ରପତି ଶିବାଜୀଙ୍କର। Okay, then which was the birthplace of Guru Nanak? Rise of Maratha question ସରିଲା and this is a Sikhism ଉପରେ question ଅଛି। Okay, which was the birthplace of Guru Nanak? Guru ନାନକଙ୍କର birthplace କୋଉଠି ଥିଲା, ଜନ୍ମସ୍ଥାନ କୋଉଠି? ଗୁରଦାସପୁର, ଅମୃତସର, ଲାହୋର ଆଣ୍ଡ ତଲୱାଣ୍ଡି। ମନେ ରଖିବେ, ଗୁରୁ ନାନକଙ୍କର ବର୍ଥ ପ୍ଲେସ୍ ହେଉଛି ତଲୱାଣ୍ଡି। Okay. The Sikh military sect, the Khalsa, was introduced by the ସାମରିକ ବାହିନୀ ଯେଉଁ ଶିଖର ଅଛି, ଶିଖ ସାମରିକ ବାହିନୀ ଯେଉଁଟା କୁହାଯାଏ ଖଲାସ ବୋଲି। ଓକେ, କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ହରି ରାୟ, ହରକୃଷ୍ଣ, ଗୋବିନ୍ଦ ସିଂ ଆଣ୍ଡ ତେଗ ବାହାଦୁର। ମନେ ରଖିବେ, ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ଖଲାସ ଯେଉଁଟା ଅଛି, ଶିଖ ମିଲିଟାରୀ ନାଁ ଯେଉଁଟା ଖଲାସ ଅଛି, ସରି, ଖଲସା ଅଛି, ସେଇଟା ତାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି। The Sikh Guru who wrote Zafarnama in Persian language. ତ ଜାଫରନାମା କିଏ ଲେଖିଛନ୍ତି? ଗୁରୁ ହରି ରାୟ, ଗୁରୁ ହରକୃଷ୍ଣ, ଗୁରୁ ଗୋବିନ୍ଦ ସିଂ ଆଣ୍ଡ ଗୁରୁ ତେଗ ବାହାଦୁର। ତ କିଏ ଲେଖିଛନ୍ତି? ମନେ ରଖିବେ, ଗୁରୁ ଗୋବିନ୍ଦ ସିଂ ଲେଖିଛନ୍ତି। ଓକେ, ଆଣ୍ଡ ଏଇଟା ତ ଜାଣିଥିବେ, Guru Gobind Singh was the 10th Sikh Guru. Okay, Guru Gobind Singh was the 10th Sikh Guru. ଠିକ୍ ଅଛି। ତ ଏଇଟା କେବେ ଲେଖା ହେଇଥିଲା? ଆଣ୍ଡ ହଁ, ଜାଫରନାମାର ଏକ୍ଜାକ୍ଟ ମିନିଂ କ'ଣ? This is the declaration of victory. Declaration of victory ମତଲବ ମାନେ ଯେଉଁ କ'ଣ ହେଇଥିଲା, ଆମର ଲାଷ୍ଟ ଗୁରୁ କିଏ ଥିଲେ? ଗୋବିନ୍ଦ ସିଂ। କ'ଣ କରିଥିଲେ? ଗୋଟେ ଲେଟର୍ ପଠାଇଥିଲେ ଯେଉଁଟା ଔରଙ୍ଗଜେବଙ୍କ ପାଖକୁ। ଓକେ, ସେଥିରେ ସବୁ ଭିକ୍ଟ୍ରି ବିଷୟରେ ଲେଖାଯାଇଥିଲା। ଓକେ, ଭିକ୍ଟ୍ରି ଲେଟର୍ ସତେ ସବୁ ବିଷୟରେ ଲେଖା ହେଇଥିଲା। ସେଥିପାଇଁ ତା ନାଁ ହେଉଛି କ'ଣ? ଜାଫରନାମା। ପର୍ସିଆନ୍ ଲାଙ୍ଗୁଏଜରେ ଲେଖା ହେଇଥିଲା। ଠିକ୍ ଅଛି, ଯେଉଁଟାକୁ ଡିକ୍ଲାରେସନ୍ ଅଫ୍ ଭିକ୍ଟ୍ରି ବୋଲି କୁହାଯାଏ। ତାର ଏକ୍ଜାକ୍ଟ ମିନିଂ ହେଉଛି ଡିକ୍ଲାରେସନ୍ ଅଫ୍ ଭିକ୍ଟ୍ରି। ଯେଉଁ ଭିକ୍ଟ୍ରି ଜିନିଷ ସବୁ ମାନେ ଭିକ୍ଟ୍ରିର ଲେଟର୍ ସବୁ ଲେଖା ହେଇକି ସେଥିରେ କ'ଣ ହେଇଥିଲା, ଗୁରୁ ଗୋବିନ୍ଦ ସିଂ ଔରଙ୍ଗଜେବଙ୍କ ପାଖକୁ ପଠାଇଥିଲେ। Okay, then the Sikh Guru who wrote Guru Nanak's biography. କେଉଁ ଶିଖ ଗୁରୁ ଗୁରୁ ନାନକଙ୍କର ବାୟୋଗ୍ରାଫି ବିଷୟରେ ଲେଖିଛନ୍ତି? ଗୁରୁ ଅଙ୍ଗଦ ଦେବ, ଗୁରୁ ଅମର ଦାସ, ଗୁରୁ ରାମଦାସ, ଗୁରୁ ଅର୍ଜୁନ ଦେବ। କିଏ ଲେଖିଛନ୍ତି? ମନେ ରଖିବେ, ଗୁରୁ ଅଙ୍ଗଦ ଦେବ। ଗୁରୁ ଅଙ୍ଗଦ ଦେବ କ'ଣ କରିଛନ୍ତି? ଗୁରୁ ନାନକଙ୍କର ବାୟୋଗ୍ରାଫି ବିଷୟରେ ସେ କ'ଣ କରିଛନ୍ତି? ଲେଖିଛନ୍ତି। The founder of the independent Sikh state was, the independent Sikh ଷ୍ଟେଟ୍ର କିଏ ଫାଉଣ୍ଡର କିଏ ଥିଲେ? ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, ଦଲୀପ ସିଂ ଅର ମହେନ୍ଦ୍ର ରଞ୍ଜିତ ସିଂ। ତାହେଲେ କିଏ ଥିଲେ? ମନେ ରଖିବେ, ମହେନ୍ଦ୍ର ରଞ୍ଜିତ, ସରି, ମହାରାଜ ରଞ୍ଜିତ ସିଂ। ଠିକ୍ ଅଛି। The Akal Takht was built by, Akal Takht କାହା ଦ୍ୱାରା ବିଲ୍ଟ କରାଯାଇଥିଲା? ଗୁରୁ ରାମଦାସ, ଗୁରୁ ତେଗ ବାହାଦୁର ଶାହା, ଗୁରୁ ହରଗୋବିନ୍ଦ और ଗୁରୁ ନାନକ। ମନେ ରଖିବେ, ଗୁରୁ ହରଗୋବିନ୍ଦଙ୍କ ଦ୍ୱାରା ଅକାଲ ତଖତ ବା ଅକାଲ ତଖ୍ତ କ'ଣ କରିଥିଲା? ବିଲ୍ଡ କରାଯାଇଥିଲା। ଆଉ ତାର ଅକାଲ ତଖ୍ତ ମାନେ କ'ଣ? ଟାଇମଲେସ୍ ଥ୍ରୋନ୍। ଠିକ୍ ଅଛି। Who succeeded Guru Nanak? ତ ଗୁରୁ ନାନକଙ୍କ ପରେ କିଏ ମାନେ ପୁଣି ତାଙ୍କ ରାଜତ୍ୱ ମାନେ ଶିଖିଜିମ୍ ଉପରେ ଗୁରୁ ନାନକ। ଗୁରୁ ନାନକ ହେଉଛନ୍ତି ଫର୍ଷ୍ଟ। ଓକେ, ଗୁରୁ ନାନକ ଦେବ ହେଲେ କ'ଣ? ଫର୍ଷ୍ଟ ଶିଖ। ସେକେଣ୍ଡ ତାଙ୍କ ପରେ କିଏ ଆସିଲେ? ଗୁରୁ ଅଙ୍ଗଦ, ରାମଦାସ, ଅର୍ଜୁନ ଆଣ୍ଡ ହରଗୋବିନ୍ଦ। ତାଙ୍କ ପରେ କିଏ ଆସିଲେ? ମନେ ରଖିବେ, ଗୁରୁ ଅଙ୍ଗଦ ହେଉଛନ୍ତି ସେକେଣ୍ଡ ଶିଖ ଗୁରୁ। ଠିକ୍ ଅଛି, ଅଙ୍ଗଦ ହେଉଛନ୍ତି ସେକେଣ୍ଡ ଶିଖ ଗୁରୁ। ଅମର ଦାସ ହେଉଛନ୍ତି ଥର୍ଡ଼। ଅମର ଦାସ ହେଲେ ଥର୍ଡ଼ ଶିଖ ଗୁରୁ। ଦେନ୍ ଅର୍ଜୁନ ଦେବ ହେଲେ ଫୋର୍ଥ, ରାମଦାସ ହେଲେ, ଗୁରୁ ରାମଦାସ ହେଲେ ଫିଫ୍ଥ, ସରି, ଅମର ଦାସ ହେଲେ ଥର୍ଡ଼, ଗୁରୁ ରାମଦାସ ହେଲେ ଫୋର୍ଥ, ଅର୍ଜୁନ ଦେବ ହେଲେ ଫିଫ୍ଥ।
ଓକେ, ଅର୍ଜୁନ ଦେବ ହେଲେ ଫିଫ୍ଥ। ଦେନ୍ ହରଗୋବିନ୍ଦ ସିଂ ହେଲେ, ହରଗୋବିନ୍ଦ ହେଲେ ସିକ୍ସଥ। ଓକେ, ଦେନ୍ ହର ରାୟ ହେଲେ ସେଭେନ୍ଥ। ଠିକ୍ ଅଛି, ହର ରାୟ ହେଲେ ସେଭେନ୍ଥ ଆଣ୍ଡ ହରକୃଷ୍ଣ ହେଲେ, ହରକିଶନ ହେଲେ ଏଇଟ୍, ନାଇନ୍ ହେଲେ Tegh Bahadur and the last one is Guru Gobind Singh. Gobind Singh ହେଲେ last, the 10th. Okay, then which is the holy book of Sikh religion? Sikh religion ମାନଙ୍କର ଯେଉଁ ତାଙ୍କର ଧର୍ମଗ୍ରନ୍ଥର ନାଁ କ'ଣ? ଭଗବତ ଗୀତା, ବାଣୀ, ଗୁରୁମୁଖୀ, ଗୁରୁ ଗ୍ରନ୍ଥ ସାହେବ। ତାଙ୍କ ଗୁରୁ ଗ୍ରନ୍ଥ ସାହେବ ବା ଯେଉଁଟାକୁ ଆଦି ଗ୍ରନ୍ଥ ବୋଲି କୁହାଯାଏ, ତାଙ୍କର ହେଉଛି କ'ଣ? ତାଙ୍କର କ'ଣ ଯେଉଁଟା ଧର୍ମଗ୍ରନ୍ଥ। ଠିକ୍ ଅଛି। Who among the following Sikh Guru had laid the foundation of Amritsar? ଅମୃତସରର foundation କି ଫାଉଣ୍ଡର କିଏ ଥିଲେ? ଗୁରୁ ଅମର ଦାସ, ଗୁରୁ ରାମଦାସ, ଗୁରୁ ଅର୍ଜୁନ ଦେବ, ଗୁରୁ ଗୋବିନ୍ଦ ସିଂ। ତାହେଲେ କିଏ ଥିଲେ? ମନେ ରଖିବେ, ଗୁରୁ ରାମଦାସ ହେଉଛନ୍ତି ଅମୃତସରର founder. Khalsa Panth was created by Guru Gobind Singh in Khalsa ପନ୍ଥଟା ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା କେବେ କ୍ରିଏଟେଡ୍ କରାଯାଇଥିଲା? Then which of the following is associated with Sufi saint? Sufi saint ମାନଙ୍କର ଧର୍ମଗ୍ରନ୍ଥ କହିବାକୁ ଗଲେ କେଉଁଟା ବା ଏମାନଙ୍କ ମଧ୍ୟରୁ କେଉଁଟା ସୁଫି ସେଣ୍ଟଙ୍କ ସହିତ ଆସୋସିଏଟେଡ୍ ଅଛି? ତ୍ରିପିଟକ, ଦକାମା, ଖଞ୍ଜ ଆଣ୍ଡ ସେନ୍ୟଜ ସିନାଜ। କୋଉଟା ଅଛି? ମନେ ରଖିବେ, ଖଞ୍ଜ ଅଛି ସୁଫି ସେଣ୍ଟ ମାନଙ୍କର ସହିତ ଅଛି। ଯେଉଁଟା ଖଞ୍ଜ ମାନେ କ'ଣ କରନ୍ତି? ସେମାନେ ବସିକି ରିଲିଜିୟସ୍ ଜିନିଷ ସବୁ କ'ଣ କରନ୍ତି? ଡିସ୍କସନ୍ କରନ୍ତି ଗୋଟେ ପିଣ୍ଡି ଉପରେ ବସିକି ବା ଗୋଟେ ଯେଉଁ ମଣ୍ଡପ ଉପରେ ବସିକି ସେମାନେ କରନ୍ତି, ତାକୁ ଖଞ୍ଜ ବୋଲି କୁହାଯାଏ। ଓକେ, ଯେଉଁଟାକୁ ବ୍ରଦରହୁଡ଼ ଗ୍ୟାଦରିଂ କୁହାଯାଏ। ଓକେ, ବ୍ରଦରହୁଡ଼ ମାନେ ସୁଫି ସେଣ୍ଟ ମାନେ ବସିକି, ସମସ୍ତେ ବସିକି ଗୋଟେ ମାନେ କ'ଣ ଏକାଠି ବସିକି ଯେଉଁ ବିଷୟରେ, ରିଲିଜିୟସ୍ ବିଷୟରେ ସବୁ, ଧର୍ମ ବିଷୟରେ ସବୁ କ'ଣ କରୁଥିବେ, ମାନେ ଆଲୋଚନା କରୁଥିବେ। ଠିକ୍ ଅଛି, ତ ସେ ଯେଉଁ ଗ୍ୟାଦରିଂ ହେବା ଜିନିଷଟାକୁ ହିଁ ତାଙ୍କୁ ଖଞ୍ଜା ବୋଲି କୁହାଯାଏ। Which of the following aspects is not common to both Bhakti movement and Sufi movement? ତ ଏମାନଙ୍କ ମଧ୍ୟରୁ କେଉଁଟା ବୋଥ୍ ଭକ୍ତି ମୁଭମେଣ୍ଟ ଆଉ ସୁଫି ମୁଭମେଣ୍ଟ ଭିତରେ ସେମାନେ କ'ଣ କରୁଥିଲେ, ତାଙ୍କର ନଥିଲା ବା ବିଶ୍ୱାସ କରୁନଥିଲେ? Personal love for God, worship of idols, mysticisms or visit to holy shrines. ତ କେଉଁଟା ହେଇଯିବ? ମନେ ରଖିବେ, ଓରସିପ୍ ଅଫ୍ ଆଇଡଲ୍ ସେମାନଙ୍କୁ ବିଶ୍ୱାସ କରୁନଥିଲେ। ଠିକ୍ ଅଛି, ବଟ୍ ଯେଉଁଟା କ'ଣ ସୋଲ୍ ୱିଥ୍ ଗଡ଼୍, ମାନେ ଭଗବାନଙ୍କର ଆତ୍ମା ଅଛି ବୋଲି ସେଇଟାକୁ କ'ଣ କରୁଥିଲେ ସେମାନେ? ବିଶ୍ୱାସ କରୁଥିଲେ। ବଟ୍ ଓରସିପ୍ ଅଫ୍ ଆଇଡଲ୍ ସେମାନେ ଦୁଇଟାକୁ ବିଶ୍ୱାସ କେହି କରୁନଥିଲେ ବା ତାକୁ କେହି ସାଥ ଦେଉନଥିଲେ। ଠିକ୍ ଅଛି। Then who among the who sorry who was the greatest Bhakti poet of Maharashtra? ତ ମହାରାଷ୍ଟ୍ରର ଗ୍ରେଟେଷ୍ଟ ମାନେ ବହୁତ ବଡ଼ ମାନେ ଭକ୍ତି ମୁଭମେଣ୍ଟର ମାନେ ଭକ୍ତି ପୋଏଟ୍ କିଏ ଥିଲେ? ଭକ୍ତି ଆନ୍ଦୋଳନର କିଏ, ମହାରାଷ୍ଟ୍ରର କିଏ ଥିଲେ? ରାମଦାସ, ତୁକାରାମ, ନାମଦେବ ଆଣ୍ଡ ଏକନାଥ। କିଏ ଥିଲେ? ମନେ ରଖିବେ, ତୁକାରାମ ଥିଲେ। ଠିକ୍ ଅଛି। Tukaram was the great Marathi Warli Vaishnavi sect. Okay, ଯେଉଁଟାକୁ ସେ ଭକ୍ତି ମୁଭମେଣ୍ଟର ଥିଲେ। କେତେ ସେଞ୍ଚୁରୀ ଟାଇମ୍ରେ? 17th century ଟାଇମ୍ରେ। ତ ସେ କ'ଣ ଲେଖିଥିଲେ? ମନେ ରଖିବେ, ତାର ଅଭଙ୍ଗ ପୋଏଟ୍ରି ଯେଉଁଟା ଅଛି, ଓକେ, ସେଇଟା ସେ ଲେଖିଥିଲେ। କିଏ ଲେଖିଥିଲେ? ଗୁରୁ ତୁକାରାମ। The famous Bhakti saint who belong to the royal family of Mewar. ତ ଭକ୍ତି ସେଣ୍ଟ କିଏ ଥିଲେ ଯେଉଁଟା ରୟାଲ ଫ୍ୟାମିଲି, ମେୱାର ରୟାଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି? ଚୈତନ୍ୟ, ଆନ୍ଦଲ, ମୀରାବାଇ ଆଣ୍ଡ ରାମାବାଇ। କିଏ ଥିଲେ? ମନେ ରଖିବେ, ମୀରାବାଇ। ତାହେଲେ କିଏ ଥିଲେ ସେ? ରୟାଲ ଫ୍ୟାମିଲି, ମେୱାର ରୟାଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି and he was a devotee of Lord Shrikrishna. Devotee for what? Lord Shri Krishna. The first Bhakti movement was organized by? ପ୍ରଥମ ଭକ୍ତି ମୁଭମେଣ୍ଟ କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା? ନାନକ, ମୀରାବାଇ, ରାମଦାସ ଆଣ୍ଡ ରାମାନୁଚାର୍ଯ୍ୟ। ମନେ ରଖିବେ, ଫର୍ଷ୍ଟ ଭକ୍ତି ମୁଭମେଣ୍ଟ ରାମାନୁଚାର୍ଯ୍ୟଙ୍କ ଦ୍ୱାରା କ'ଣ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଇଣ୍ଡିଆରେ। ଠିକ୍ ଅଛି। The Sufi saint who maintained the devotional music was one way of moving closer to God was. ତ କେଉଁ ସୁଫି, ମାନେ କେଉଁ ସୁଫି ସନ୍ଥ କ'ଣ କରୁଥିଲେ? ମ୍ୟୁଜିକ୍ କହୁଥିଲେ ଯେ କେବଳ ଗୀତ ଦ୍ୱାରା ହିଁ ଭଗବାନଙ୍କୁ ପାଇହେବ ବା ଗୀତ ସହିତ ସେ କ'ଣ କରୁଥିଲେ, ବହୁତ ତାଙ୍କ ସହିତ ମାନେ ଆଟାଚ୍ ଥିଲେ। ଓକେ, କିଏ ଥିଲେ? ମଇଉଦ୍ଦିନ ଚିସ୍ତି, ବାବର ଫରିଦ, ସୈୟଦୀ ମହମ୍ମଦ और ଶାହା ଆଲମ ବୁଖାରୀ। ତ କିଏ ଥିଲେ? ମନେ ରଖିବେ, ବାବା ଫରିଦ ଥିଲେ। ତ ଗୀତ ସହିତ ଆଟାଚ୍ ହେଇକି, ଗୀତ ମାନେ ଗୀତକୁ ଭଗବାନଙ୍କ ସହିତ ବହୁତ ଆଟାଚ୍ କରିକି ସେ ରହିଥିଲେ। ଠିକ୍ ଅଛି। The Bhakti cult spread in Maharashtra with the teaching of, ତ କାହା ଦ୍ୱାରା ଭକ୍ତି ମୁଭମେଣ୍ଟଟା ମହାରାଷ୍ଟ୍ରରେ ସ୍ପ୍ରେଡ୍ କରିଥିଲା? ସେଣ୍ଟ ତୁକାରାମ, ସେଣ୍ଟ ଜ୍ଞାନେଶ୍ୱର, ସମର୍ଥ ଗୁରୁ ରାମଦାସ ଆଣ୍ଡ ଚୈତନ୍ୟ ମହାପ୍ରଭୁ। ତ କାହା ଦ୍ୱାରା କରିଥିଲା? ମନେ ରଖିବେ, ସେଣ୍ଟ ତୁକାରାମଙ୍କ ଦ୍ୱାରା ମହାରାଷ୍ଟ୍ରରେ କ'ଣ ଥିଲା? ସ୍ପ୍ରେଡ୍ ହେଇଥିଲା। What is the meant by Pir in the Sufi tradition? ତ ସୁଫି ଟ୍ରାଡିସନ୍ ବା ସୁଫି ମୁଭମେଣ୍ଟରେ ପୀର କହିଲେ ଆମେ କ'ଣ ବୁଝୁ? The supreme god, the guru of Sufis, the greatest of all Sufi saint or the orthodox teacher to contains the Sufi beliefs. ତାହେଲେ କେଉଁଟା ଥିଲା? ମନେ ରଖିବେ, ତ ଗୁରୁ ଅଫ୍ ସୁଫିଜ୍। ତ ସୁଫିମାନଙ୍କର ହିଁ ଗୁରୁ, ମାନେ ସୁଫିମାନେ ତ ନର୍ମାଲି ଗୁରୁ ଥାନ୍ତି, ତ ସେମାନେ ସବୁ ସୁଫିମାନଙ୍କୁ ନେଇକି ଯେଉଁଟା ମେନ୍ ଥାନ୍ତି, ତ ସେଇ ଗୁରୁକୁ ଯେ ଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପୀର ବୋଲି କୁହାଯାଏ। ଠିକ୍ ଅଛି, ବୁଝିହେଲା? ତ ସେମାନଙ୍କୁ ପୀର ବୋଲି କୁହାଯାଏ। ଆଉ ଆମେ ଜାଣିଛେ ଜିନ୍ଦା ପୀର କାହାକୁ କୁହାଯାଏ? ଏଇ ପୀର ଅଲଗା, ଔରଙ୍ଗଜେବଙ୍କୁ କୁହାଯାଏ, ରାଇଟ୍? ଔରଙ୍ଗଜେବ। ଠିକ୍ ଅଛି। ତ ପୀର ମାନେ ବୁଝିହେଲା? ତ ଗୁରୁଜ ଅଫ୍ ସୁଫି, ସୁଫିମାନଙ୍କର ହିଁ ଗୁରୁକୁ ପୀର ବୋଲି କୁହାଯାଏ। ଓକେ, ସୋ ଆଜି ଟୋଟାଲି 45 କ୍ୱେଶ୍ଚିନ୍ ଥିଲା ଆଣ୍ଡ ନେକ୍ସଟ କ୍ଲାସ୍କୁ ହିଷ୍ଟ୍ରି ଆଉ ଯାହା ବି କିଛି ଟପିକ୍ କଭର୍ ହେଇନି, ସେଟା ମୁଁ ନେଇ ଆସିବି। ଠିକ୍ ଅଛି। Okay, so thank you guys, thank you for viewing the class. And ଯେଉଁମାନେ କ୍ଲାସ୍କୁ ଲାଇକ୍ ସେୟାର କରିନାହାନ୍ତି, କରିନିଅନ୍ତୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ନୂଆ କ୍ଲାସ୍କୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣ ଡେଲି ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି। Okay, thank you.